ପ୍ରିପେୟାର କର, ତାକୁ କର। କିନ୍ତୁ ସୁଭଦ୍ରା ଗୋଟେ ଯୋଜନା ଯାହାକୁ ଆମେ 100 ଡେଜ୍ ଭିତରେ କରିବୁ ବୋଲି କହିଥିଲୁ। 100 ଡେଜ୍ ପରେ କହିଲୁ ଆମେ 1 କୋଟିଙ୍କ ପାଖେ ପହଞ୍ଚିବୁ। ଆମେ ଯାହା ଟାର୍ଗେଟ ନେଇଛୁ, ଲୋକଙ୍କ ସହଯୋଗ କାରଣରୁ, ଅଧିକାରୀମାନଙ୍କର ଆନ୍ତରିକତା କାରଣରୁ ଆମେ ସେ ଟାର୍ଗେଟରେ ପହଞ୍ଚିବୁ। ଆମେ ସୁଭଦ୍ରାକୁ ସକ୍ଷମ ସୁଭଦ୍ରା ଆଡ଼ିକୁ ନେବୁ। ଯେତେବେଳେ ସୁଭଦ୍ରା ଦେଇଥିଲୁ, ସେତେବେଳେ ଭାବିନଥିଲୁ ସୁଭଦ୍ରା ପାଉଥିବା ଲୋକ ଏଣ୍ଟରପ୍ରିନର ହେବେ। ଏବେ ଲାଗୁଛି କି ସୁଭଦ୍ରାକୁ ନେଇ ଯେମିତି ଆମ କନସେପ୍ଟ, ପ୍ରତିଦିନ ଲୋକ ବଦଲାଉଛନ୍ତି କି କିଏ କେତେ କୋଉଠି ସୋସାଇଟି କଲାଣି, କିଏ କୋଉଠି କଣ୍ଟ୍ରିବ୍ୟୁସନ କରିକିରି ରିଭରକୁ କନଭର୍ଟ କଲାଣି ଫିସରୀ ପଣ୍ଡ ହିସାବରେ। ଇଏ ସବୁ ଜାଗାରେ ଆମେ ବାଧ୍ୟ ହେଉଛୁ କି ମହିଳାଙ୍କୁ ଏଣ୍ଟରପ୍ରିନରସିପରେ ଆହୁରି ଆଗକୁ ନେବା ପାଇଁ କି ସୁଭଦ୍ରାକୁ ଆମେ କେମିତି ଆହୁରି ତେଜ କରିବୁ, ତା ପାଇଁ କି ରଣନୀତି କରିବୁ। ଆମର ଏଇଟା ରେଗୁଲାର ବୈଠକ, ଯୋଉଟା ଏନଡିଏ 20ଟି ଷ୍ଟେଟ୍ରେ ଏନଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନଡିଏର ଉପମୁଖ୍ୟମନ୍ତ୍ରୀ ମାନେ ବି ଅଛନ୍ତି। ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ ଇଞ୍ଜିନର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ ଇଞ୍ଜିନ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ। ବାକି ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆଉ ସଂସ୍କାରକୁ ନେଇ ଡବଲ ଇଞ୍ଜିନ କାମ କରିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଲୋକଙ୍କ ଜୀବନ ସହଜ କରିବା ପାଇଁ, ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଆଉ ଟୁରିଜିମ ସେକ୍ଟରକୁ ବହୁତ ବଢ଼ାବା ଦେବା ପାଇଁ ପ୍ରାଧାନ୍ୟ ଦେଇଛି। ସମସ୍ତେ ସେଇ ସାଧାରଣ ଲୋକ ଯେଉଁମାନେ କ୍ଷମତାରେ ବସେଇଥିଲେ, ସେଇମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ତାଙ୍କ ଏକ୍ସପେକ୍ଟେସନରେ କ'ଣ ଆମେ ଉତରିଛେ, ଅପରେସନ ସିନ୍ଦୁର କ'ଣ, ତାକୁ ବୁଝେଇବା କଥା। ଏମିତି ଅନେକ ଚର୍ଚ୍ଚା ହେଇଛି। ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ସଭା ହବ। ସେଥିରେ ଏନଡିଏ ନେତୃତ୍ୱ ମାନେ ବିଭିନ୍ନ ଜାଗାକୁ ଯାଇ ତାଙ୍କର କଥା ରଖିବେ ଏବଂ ସରକାର ଯେମିତି ପ୍ରଥମ 2014ରୁ ହିସାବ ଦେବାର ଆରମ୍ଭ କରିଛି, ସେମିତି ଜନତାଙ୍କର ସେବକ ଭାବେ ସମସ୍ତେ ଜନତାଙ୍କୁ ହିସାବ ରଖିବେ।